ଗାଇସ୍, ଏଟା ଦେଖ, ଘୋଘରା ଜଳପ୍ରପାତ। ଏନରୁ ତଲକେ ପାଏନ୍ ଯାଉଛେ। ଆଉ ଆଗକେ ଦେଖାମି ତୁମକୁ ମୁଇଁ ଆଗକେ ଜଳପ୍ରପାତକେ। ଏଟା ଉପରେ ତ ଜଣା ନା ପଡ଼ବାର୍ ପାଣି ଯାଉଛେ ବୋଲି, କିନ୍ତୁ ଭିତରେ ଭିତରେ ବହୁତ ପାଏନ୍ ମାନେ ଯାଉଛେ, ଯେନ୍ଟା କି ଲାଷ୍ଟ ନେ ଜଳପ୍ରପାତ ନେ ଜଣା ପଡ଼ବା। ବାବୁ ବୋଧେ।
ଗାଇସ୍, ମସ୍ତ ନଜାରା ଅଛି ଇହାଦେ ଇନର୍। ପାନି ଜମା ହେଇଛେ, ଭିତରୁ ଭିତରୁ ଯାଉଛେ, ହେଲେ ମସ୍ତ ଝରଣା ବନିଛେ।
ମୁଇଁ ବାବୁ ଏଦେ ବାବୁ।
ଗାଇସ୍, ଇନ ପାଏନ୍ ଆଉଛେ।
ଦେଖୁନ୍ ପାଏନ୍ କେନ୍ତା ଆଉଛେ ଇନୁ। ଏଟା ପାଏନ୍ ଏତ୍କି ଦୂର ଉପରୁ ଆଉଛେ, ଏଟା ଆମର୍ ଏଟା। ଆଉ ଏଟା ଏନ୍ତା ପଡୁଛେ। ଦେଖାଉଛେ, ଏ ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଇଟା ଆମର୍ ଘର୍ ପାଖେ ବରମ ନା ଦେଖ। ଏଟା ବାବୁ ଏ ଆମର୍। କାଣା ଖାଉଛ ବାବୁ?
Egg chicken roll.
Egg chicken roll ଖାଉଛେ। ଗାଇସ୍ ମାନେ ଦେଖୁନ୍ ଏଟା ନଜାରା ଏଟା।
ଡାନ୍ସ ଦଉଥିଲା, ରାସ୍ତା ଘିନିକିରି ଆନିଛି ଆଉ ଖାଇ ଖାଇ ଡାନ୍ସ ଦଉଥିଲା ଦେ। ତାରପରେ ପେଟ୍ ଚଉଥିଲା। ବାହାରଟା ଖାଇଲା ବେଲେ ପେଟ୍ ନେଇଛି, ଘରଟା ଖାଇଲେ ଚିଆସି।
ହଁ, ବାହାର ଖାଇଲା ତ ଠିକ୍ ଥିଲା।
କାଣା ଆଣିଛୁ? ଆଲୁ ଚପ୍, ଚଟନି। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ଇଟଲି ବନାବାର୍କେ କେରାତି ଚାଉଲ ଆଉ କାଣା କି ଉଡ଼ଦ ଦାଲକେ ମୁଇଁ ଗ୍ରାଇଣ୍ଡ କରି ରଖିନେଇଥିଲି। କେନ୍ତା ମସ୍ତ ଫେନ୍ ଦେଖ, ଲତ ଲତ କରିଛି। ଆଉ ଏଇଟା ବୁଟ ଡାଲିକେ ଭାଜିକି ରଖିଛେଁ ଧୁଇକିରି। ଏଇଟା ନାରିଅଲକେ ମୁଇଁ କାଟିକି ଛୋଟ ଛୋଟ କରି ଧୁଇକି ରଖିଛେଁ। ଏଇଟା ମୁଇଁ ଚଟନି ବନାମି। ଆଉ ଏଇଟାକେ ଭଲସେ ମୁଇଁ ଫେଣ୍ଟମି ଆଉ ଇହାଦେ ଇଟଲି ବନାମି। ତ ମୁଇଁ ବନଉଛେଁ। ମାନେ ମୁଇଁ ଗ୍ରାଇଣ୍ଡ କରବାର୍ କି ଫାଷ୍ଟ ମୁଇଁ ବୁଟ ଦାଇଲ ଦେଲି। ତାପରେ ଦେଲି ମୁଇଁ ନାରିଅଲ। ନାରିଅଲର ସେ ବ୍ଲାକ୍ ପାର୍ଟସକେ କାଟିଦେଲେ ବି ହେସି, ଲେକିନ୍ ମୋର୍ ପାଖେ ଏତ୍କି ଟାଇମ୍ ନାଇଁ ଥାଇ। ଆଉ ଛୁଆମାନେ ଆଇଲେ ଟିକେ ମତେ ଏନ୍ତେ ବି ବେଶୀ କାମ୍ ଥିସି ବେଲେ ହଡ଼ବଡ଼ି ଥିସି। ଆଉ ତାପରେ ଦେଲି ମୁଇଁ ହରି ମିର୍ଚ ଆଉ ଧନିଆ ପତର୍। ତାପରେ ମୁଇଁ ଲେସୁନ୍ ଟିକେ ଦେଲି। ତାପରେ ମୁଇଁ ଟେଷ୍ଟ ହିସାବେ ଇନ ନମକ ଦେମି। ତାପରେ ଏଟାକେ ମୁଇଁ ଗ୍ରାଇଣ୍ଡ କରମି। ଏଇଟା ମୁଇଁ ଗ୍ରାଇଣ୍ଡ କରି ସାରିଲିନ। ତାପରେ ଏଇଟାକେ ମୁଇଁ ରଖିକିରି ତଡ଼କା ଲଗାମି। ସୁରସୋ, ମିର୍ଚା ଆଉ ମିଠା ଲିମ୍ ପତର। ବାଲି ମୁଇଁ କଢ଼େଇରେ ତେଲ୍ ଦେଇଛେଁ। ତେଲ୍ ଗରମ ହେଲା ପରେ ମୁଇଁ ଇନ ଦେମି ସୁରସୋ। ତାପରେ ମିର୍ଚା ଆଉ ସେ ମିଠା ଲିମ୍ ପତରକେ ଦେଇନେଲି। ଚଟନି ରେଡ଼ି ହେଇଗଲାନ। ତାପରେ ମୁଇଁ ଇଟଲି ବନାମି ଆଉ ଗରମ ଗରମ ଖାଇବାର୍କେ ଦେମି। ତ ଗାଇସ୍ ମାନେ, ମୁଇଁ ଇଟଲିକେ ଏଇଟା ଥରି ବସାଲିନ ଆମର ବାବୁ ଖାଇବାର୍ ଲାଗି। ମଞ୍ଜେଇ ହେଇଗଲାନ। ଚଟନି ଏ, ଏଇଟା ବାକି ପେଷ୍ଟ ଏ।
ଏଇଟା ଠିକ ଅଛି।
ଫ୍ରେଣ୍ଡସ୍, ଆମର ବାବୁ ଏଚ୍ ପଲେଇବା। ତ କାଣା କାଣା ସାମାନ ଆଣିଛି ଦେଖ। ମିକ୍ସଚର୍ ଆଣିଛି 1 କିଲୋ, ଏନ୍ତା ସେ ଯେନ୍ କାଣା କହେସନ୍ ଏଟା କି ଖାରା ଗଜା ଟାଇପ୍ର ଏଇଟା ଆଣିଛି। ଏଇଟା ଗୋଟେ ଟାଇପ୍ର ଖାରା ଗଜା ଆଣିଛି। ଲେସ୍ର ଦୁକାନ ଦେ ଭାଇ, ଲେସ୍ ଆଉ କୁରକୁରେ ବସ୍ ଏଇଟା ଜାଣିଛେ ଖାଲି। ଦେଖ କେତେ ଲେସ୍।
କି ରାଖୀ ପରେ ନେଜଲିନ୍ ମୋର ସବୁ ସାମାନ ଚେକ୍ କଲା।
ହଁ, କହୁଥିଲି ବାପା।
କହିଲା।
ନାଇଁ ପାଇଲା?
ନା ପାଇଲା କିଛି, ଏନ୍ତା କିଛି।
ହଁ, କାଁ ହେଲା?
What man, कितना सारा चिप्स लाते हो।
ଏନ୍ତା ହେଲା।
नहीं भाई, अच्छा लगता है ऐसा भी।
ହେତା ବୋଲିୁ ଇ ତାକର ବେଗ୍ ଚେକ୍ ହେସି ଗାଇସ୍ ମାନେ। ତ ବେଗ୍ରେ ଚିପ୍ସ କିଛି ନାଇଁ କଣ, ଲେକିନ୍ କୁରକୁରେ ଏଲାଉ ନୁହେଁ ସେ, ଲେକିନ୍ ଇ କୁରକୁରେ ପାଖତେ ରଖିଛି ଏଦେ। ଏଇଟା ଇ ସବୁ।
ଚେକ୍ ଖୋଲା ଆମେ ମୋବାଇଲ କି କାଣା ହେଇଛି।
ହେନ୍ତା ହେଲା।
ଆମଙ୍କର ମେନ୍ ମୋଟିଭ ହେଟା ଥିସି।
ମୋବାଇଲ ଚେକ୍ କରୁଥିଲା। ତୋରନେ ତ ବେଶୀ ଷ୍ଟ୍ରିକ୍ଟ ମୋର୍ ମମି ପାପା ନେ ବୋଇଲୁ।
ତ ଯଦି କ୍ୟାମେରା ଦେଖା ଏତ୍କି ଦିମାଗ।
ତ ତାକର ବେଗ୍ ଚେକ୍ ହେସି, କାଣା କାଣା ଖାଦ୍ୟ ଜିନିଷ୍ ଭିତରକେ ଏଲାଉ କରି ନାଇଁ ଦିଏ। ଆଉ ଏଇଟା ଲେସ୍ ଆଣିଛି, ଲେସ୍ ଦୁଇ ପ୍ୟାକେଟ୍ କୁରକୁରେ ଆଣିଛି।
अरे, एक तो लेसका गया भाई, नहीं देख पाया।
ମୁଙ୍ଗ ଦାଲ ଆଣିଛି ବଡ଼େ, ଏଇଟା ଲେସ୍କେଇବା ଏଇଟା ଖାଇଦେବୁ କେନ୍ଟା?
ଖାଇଦେମି।
ହାୱା ତାର ବାହାରି ହେଇଛି, ତାର ହାୱା ବାହାରି ହେଇଛି ମାନେ ଇନ କେନ ଏୟାର ପାସ୍ ହଉଛେ, ଏଟା ଖରାପ ହେଇଯିବା।
ଏ ଦେଖ, ମୁଢ଼ି ମୁଢ଼ି ଆଣିଛେ।
ମୁଢ଼ି ଏଦେ ଭାଜଲାଟା ଥୋଡ଼ା ସା। ଆଲୁ ଭୁଜିଆ ଆଣିଛି।
ଆରେ ବିସ୍କୁଟ।
ବିସ୍କୁଟ ଆଣିଛି ଏକ ପ୍ୟାକେଟ୍ 50-50 ଓରିଓ ବିସ୍କୁଟ ଘରେ ଅଛି।
ଜେଲି।
ଏଇଟା ଆଣିଛି ଫ୍ରୁଟ୍ସ ଜେଲି। ଏତିକି ସାମାନ। ଆଉ ଗୋଟେ ଜିନିଷ ଦେଖାଉଛେ। ଦେଖ, ଆଉ ଗୋଟେ ଜିନିଷ ଦେଖଉଛେ। ଏଇଟା ହଉଛି ତାକର କାଣା କି ଡାଏରୀ, ସ୍କୁଲ ଡାଏରୀ ହେ, ଯେନୁ କି ଛୁଟିର ହଲିଡେ। ହଁ, ହଲିଡେ ବାଲା।
Track seat.
ହଁ, ଟ୍ରାକ୍ ସିଟ୍ କି କାଣା କହୁଛି।
ହଁ, ଟ୍ରାକ୍ ସିଟ୍।
ବେଲେ ଇ ଛୁଟି ଇଟା ଇହାଦେ କାଣା ବାହାର କରିଛି, ନେକ୍ସଟ ଛୁଟି କେବେ କ୍ୟାଲେଣ୍ଡର ଦେଖୁଥିଲା। ଇନ କେବେ ଏଣ୍ଟ୍ରି ସ୍କୁଲ କି କେବେ ସ୍କୁଲ ହେବା ଆଉ କେବେ ଯିବା ଯେନ ସବୁ ଲେଖା ହେଇଥିସି। ଏଟା ଚେକ୍ କରୁଛେ କି ନେକ୍ସଟ କେବେ ହେବା ଯେ, ଆଉ କେତେ ଦିନ କାଣା ବାବୁ ଦଶହରା ଭେକେସନ୍ ଅଛି, ସେଟା ଚେକ୍ କରୁଥିଲା। ସେ କେବେ ହେବୁ ଏଟା?
4 ତାରିଖ।
ଫେର୍ ଅକ୍ଟୋବର 4 ତାରିଖ ହେବା। ପରୀକ୍ଷାଟି ତାର 4 ତାରିଖ ଅଛି। ପରୀକ୍ଷାଟି ଜାନିକି ରଖିଦେଇଛନ୍ ଏମାନେ, ତାକି ଆଗରୁ କେହି ନା ପଲାବେ ବୋଲିକିରି। ଆଉ ଏତ୍କି ସାମାନ ଯେବେ ଆସି ଡଲା ଡଲା ସାମାନ ଧରିକି ଯାଏସି, ଆଉ ଫେରି କ୍ୟାଣ୍ଟିନ୍କେ ଯାଏସି ନା ରେ।
ପଇସା ଦେବୁ।
ପତା ନି ଏତ୍କି ଖାଉଛି, ତାର ଶରୀରଟା କେନ୍କି ଯାଉଛି। ତ ଏତିକି ଇତନା ସାରା ଚିପ୍ସ ଲାତେ ହୋ ବୋଲିକିରି। ତାର ଆରି ଦିନ ଏଇଟା ଝୁଲଝୁଲୁ 5:30 ବଜିନୁ, 5:15, 5:20 ଥିଲେ ଆମେ ବାହାରିକିରି ଆସିଲୁନ ଏଇଟା। ଆଉ ରାସ୍ତାରେ ଅଛୁ। ଆଗମଣେ ଦେଖ, ଏଇଟା ଲେନ୍ଧ୍ରା ଏ। ଇନ ରାଧାଷ୍ଟମୀ ବହୁତ ବଢ଼ିଆ ହେସି। ରାଧାଷ୍ଟମୀ ଲେ ସଜାବଟ କରିଛନ୍। ଆଉ ବାବୁକେ ହଷ୍ଟେଲ ଥୁଇ ନେଇକିରି, କାରଣ ସେ ଆଜି ସ୍କୁଲ ବି ଯିବା, ହେଥିର୍ଲାଗି ଆମେ ଝୁଲଝୁଲୁ ନେସୁଁ। 7 ବଜେକେ ତାର କ୍ଲାସ୍ ହେସି। ଇନ ଯାଇକିରି ଡ୍ରେସ୍ ପତର ଚେଞ୍ଜ କରିକିରି, ନାସ୍ତା କରିକିରି କ୍ଲାସ୍ କରି ଯିବା। ଇନ ଛୋଟ ଛୋଟ ଦୁକାନ ମାନେ ଲାଗିଛେ। ଦେଖ, ଏଇଟା ମୀନା ବଜାର ଖାପି ନେଇଛନ୍ ଝୁଲଝୁଲୁ। ଏଇଟା ବହୁତ ବଡ଼ ମେଲା ଲାଗ୍ସି ଇନ, ରାଧାଷ୍ଟମୀ ମେଲା। ଆମର ବାବୁ ଫୁର୍ସତ ଶୋଇ ପଡ଼ିଛି ବେଚାରା, ଇହାଦେ ହଷ୍ଟେଲ ପଲାବା। ଏଥର ପହଞ୍ଚିମୁ ଆମେ। ବାବୁ, ବିକାଶର ମେଢ଼ ମାରିଲୁ କି? ବାଏ ବାବୁ। କେତେ ବଡ଼ ଅଛି ନା। କଦଳୀ ଚାଷ କରିଛନ୍।
ବାବୁକେ ଛାଡ଼ି ନେଇକିରି ଇଟା ଆମେ ବାପସ ଆସୁଛୁଁ। ନେଇଗଲା ବେଲେ କେତେ ଖୁସି ଲାଗୁଥିସି, ଲେକିନ୍ ଛାଡ଼ିକିରି ଆଇଲା ବେଲେ ବହୁତ ଖରାପ ଲାଗ୍ସି। ହେଲେ ଘରେ ତ ବିଲକୁଲ ନାଇଁ ପଢ଼ି, ହେଥିର୍ଲାଗି ହଷ୍ଟେଲରେ ରଖବାର୍ ଦେଖି ଜରୁରୀ ବି ଏ। ତ ଏଇ ବ୍ଲଗ୍କେ ଇନ ମୁଇଁ ରଖୁଛେ।